ସାଙ୍ଗମାନେ, welcome to KRJ Panda YouTube channel. ତ ଆପଣ ସମସ୍ତଙ୍କୁ ଚ୍ୟାନେଲକୁ ସ୍ୱାଗତ। ତ ଜଣେ ଭାଇ ପଚାରିଥିଲେ କି ଯେଉଁ ଯେଉଁ ଦାନା ଆମେ ଦେଉଛୁ, ଯେଉଁ ମକା ଦାନା, ମୁଗ ଚୁନି, କୁଣ୍ଡା, ଭୁସି, ଯାହା ଯାହା ବି ଦେଉଛୁ ଗାଈମାନଙ୍କୁ, ତ ସେଇଗୁଡ଼ାର ପ୍ରାଇସ୍ ଆମେ କେତେ କେତେ ଲେଖା କିଣୁଛୁ, ତ ସେଇ ବିଷୟରେ ଭିଡ଼ିଓରେ ଡିସ୍କସ୍ କରିବା। ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଆସେ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା, ଭିଡ଼ିଓକୁ ଲାଇକ୍ କରିବା, ସେୟାର କରିବା ଭୁଲିବେ ନାହିଁ। ତ ଏବେ ଫିଡ଼୍ ବି ଦିଆହେଉଛି, ତ ଚାଲନ୍ତୁ। ତ ସମସ୍ତେ ଖାଇସାରିଲେଣି। ଆଉ ଯେଉଁ ପ୍ରେଗନେଣ୍ଟ ଗାଈଟା କିଣିଥିଲୁ, ତ ତାର ଆଜି 2 ମାସ କମ୍ପ୍ଲିଟ୍ ହେଇଗଲା, ମାନେ ଆମ ଘରକୁ ଆସି 2 ମାସ କମ୍ପ୍ଲିଟ୍ ହେଇଗଲା। ଆଉ ପନା ବି ବାହାରିଛି, ଆପଣଙ୍କୁ ଦେଖାଉଛି। ପନା ବି ବାହାରିଛି, ଆଉ ଟିକେ ଟିକେ ବାହାରିବ ପନା, ମାନେ ପୁରା ବାହାରି ସାରିନି, ତ ଆଉ ଟିକେ ଟିକେ ବାହାରିବ। ଆଉ ଲାଗିବ 5-6 ଦିନ ପାଖାପାଖି ଲାଗିବ। ମେଲ୍ ବାଛୁରୀଟା ହେବ ଭଳିଆ ଲାଗୁଛି। ତ ଆପଣମାନେ କମେଣ୍ଟ କରନ୍ତୁ, ଆପଣଙ୍କୁ କ'ଣ ଲାଗୁଛି, କି ବାଛୁରୀ ହେବ। ତ ଏମିତି ନର୍ମାଲି କୁହନ୍ତି କି ଟିକେ ଲେଟ୍ରେ ହେଲେ ମାନେ ସେଟା ମେଲ୍ ହୁଏ, ଆଉ ଟିକେ ଜଲ୍ଦି ହେଲେ ସେଟା ଫିମେଲ୍ ହୁଏ। ତ କୁହନ୍ତୁ ଆପଣ। ଆଉ କଳା ଛଡ଼ାଟା ବି 17ଟା ମେଟାବୋଲାଇଟ୍ ଖାଇସାରିଲାନି, ଆଉ 3ଟା ଖାଇବ। ତ 20ଟାର ଏକାଥରେ ଗୋଟେ ଡବା, ମାନେ କୋର୍ସ ପୁରା କମ୍ପ୍ଲିଟ୍ ହେଇଯିବ। ଆପଣ ଚାହିଁଲେ 10ଟା ବି ଦେଇପାରିବେ, କିନ୍ତୁ ଆମେ 20ଟା ହିଁ ଦେଉ। ଆଉ ବାଛୁରୀ ଛୁଆମାନେ ବି ସବୁ ଖାଇସାରିଲେଣି। ଭିତର ଗୁହାଳଟା ବି ଏବେ କ୍ଲିନ୍ କରା ଚାଲିଛି। ତ କ୍ଲିନ୍ କରିସାରିଲା ପରେ ତାପରେ ମିଲ୍କିଂ ଆରମ୍ଭ ହେବ। କଳା ଗାଈଟାର ବି ତାର ଏଇ ଏପ୍ରିଲ ମାସ ଲାଷ୍ଟ ୱିକ୍ କି ମେ ମାସ ଫାଷ୍ଟ ୱିକ୍ରେ ଦେବାର ଅଛି। ତ ସେମାନଙ୍କୁ ତ ସେକ୍ସ ସିମେନ୍ ଦିଆହେଇଥିଲା, ତ ଦେଖାଯାଉ କିସ ହେଉଛି। ସେଇ ନୂଆ ଗାଈ ଛୁଆଟାକୁ ପାଇକି ବଡ଼ ଗାଈ ଛୁଆଟା ବଦମାସ ହେଇଯାଇଛି। ତାକୁ ଖାଇବାର ଦେଲେ ମାନେ ଦୁଇ ଜଣ ଠେଲି ଠୁଲାକି ପକେଇ ଦେଉଛନ୍ ଖାଇବାର, ତା ତା କାନ ଖାଉଛି। ଗାମଲାଗା ବି ସଫା କରିଦେଲୁ। ତ ଫାଷ୍ଟ ଆରମ୍ଭ କରିବା ବାଦାମ ପିଡ଼ିଆରୁ, ଯେଉଁଟାକି 30 କେଜି ସବୁ ମାସରେ ଆସେ, ଆଉ 1500 ଟଙ୍କା 30 କେଜିକୁ, ମାନେ 50 ଟଙ୍କା କରି କିଲୋରେ ଆମର ଆସେ ବାଦାମ ପିଡ଼ିଆଟା। ତ ତାପରେ ଦାନା, ତ ଏଇଟା ବାଇପ୍ରୋ ଦାନାଟା ଆଉ ଗୋଦରେଜର। ତ ଏଇ ଦାନାଟା ଆପଣଙ୍କର 50 କିଲିଆ ପ୍ୟାକେଟଟା ଆପଣଙ୍କର 1500 ଟଙ୍କା ପଡ଼େ। ତ 30 ଟଙ୍କା କରି ଆପଣଙ୍କର ଗୋଟେ କିଲୋ ପଡ଼ିଲା। ତ ତାପରେ ଆଉ ଗୋଟେ ବି ଦାନା ଅଛି, ଏଇଟା ମିଲ୍କିଆନ୍, ଯେଉଁଟାକି 6000ଟା। ତ ୟାର 10,000 ବି ଅଛି, ତ ୟାଠୁ କମ୍ ବାଲା ବି ଅଛି, କିନ୍ତୁ ଏଇଟା ଆମର ଆସେ କ'ଣ ପାଇଁ ନା ଏଇଟାରେ ଠିକ୍ ଠାକ୍ ରୁହେ, ବାଲାନ୍ସ ବି ରୁହେ ଗାଈମାନଙ୍କ କ୍ଷୀରଟା ବି। ଏଇଟା 1400 ଟଙ୍କା ପଡ଼େ, ମାନେ ବ୍ୟାଗ୍ଟା 50 କେଜି ବ୍ୟାଗ୍ଟା 1400 ଟଙ୍କା ପଡ଼େ। ତ ଆପଣଙ୍କର 28 ଟଙ୍କା କରି ଗୋଟେ କେଜି। ତାପରେ ମକା, ଏଇଟା ବି 1500 ଟଙ୍କା କରି ପଡ଼େ, ମାନେ ଗୋଟେ ବୁରା 1500 ଟଙ୍କା କରି। ତ ଏଇଟା ବି ସେଇ 50 କେଜି ବ୍ୟାଗ୍ଟା, ତ ଆପଣଙ୍କର 30 ଟଙ୍କା କରି ପଡ଼ିଲା କିଲୋ ମକାଟା। ମକାଟା ଭଲସେ ଗ୍ରାଇଣ୍ଡ ହେଇଥାଏ, ତ ଏ ବହୁତ ବଢ଼ିଆ କ୍ୱାଲିଟିର ମକାଟା। ତାପରେ ଆପଣଙ୍କର ମୁଗ ଚୁନି, ଯେଉଁଟାକି 50 କେଜି ବୁରାଟା 1600 ଟଙ୍କା ପଡ଼େ। ତ 1600 ଟଙ୍କା ମାନେ ଆପଣଙ୍କର 32 ଟଙ୍କା କରି ପଡ଼ିଲା ଗୋଟେ କେଜିକୁ। ଏଇଟା 30 ଟଙ୍କା କରି ଥିଲା, ତ ବଢ଼ିଯାଇଛି, 2 ଟଙ୍କା ବଢ଼ିଯାଇଛି। ତାପରେ ମୁଗ ଚୁନି ପରେ ତାପରେ ଭୁସି, ଭୁସିଟା ବି ଆପଣଙ୍କର 1500 ଟଙ୍କା ଆସେ, ତ 30 ଟଙ୍କା କରି ପଡ଼ିଲା ଏଇଟା ବି। ମାନେ 50 କେଜିର ଗୋଟେ ବ୍ୟାଗ୍ର ଦାମ ଆପଣଙ୍କର 1500 ଟଙ୍କା। ତ ଏଇଟା ବି ସେଇ 30 ଟଙ୍କା କରି ଆସିଲା ଗୋଟେ କେଜିକୁ। ଆଉ ଗୋଟେ ତୃପ୍ତିଟା ଭୁସିଟା, ତ ଏଇଟା ଏତେ ଭଲ ନାହିଁ ଭୁସିଟା, ତ ଏଇଥର ନଥିଲା ବୋଲି ନେଇ ଆସିଛୁ। ତାପରେ କୁଣ୍ଡା, ଯେଉଁଟାକି ଅରୁଆ କୁଣ୍ଡାଟା ଆମେ ଦେଉଛୁ, ତ 7 ଟଙ୍କା କରି ଆମର କିଣା ପଡ଼େ ଅରୁଆ କୁଣ୍ଡାଟା କେଜି, ଗୋଟେ କେଜିକୁ 7 ଟଙ୍କା କରି। କୁଣ୍ଡା ପରେ ତାପରେ ଯେଉଁ ଗୋଟେ ନୂଆ ଦାନାଟା ଦେଖେଇଥିବି ଆପଣଙ୍କୁ, ତ ଦେଖାଉଛି ଆଉ ଥରେ। ତ ଏଇ ଭଗବତୀ କେଟେଲ୍ ଫିଡ଼୍, ତ ଏଇଟା ଟେଷ୍ଟ କରିବା ପାଇଁ ଦେଇଥିଲେ, ତ ଏତେ କ୍ୱାଲିଟି ନାହିଁ ଦାନାଟା। ତ ଗୋଟେ ଗାଈକୁ ଦେଉଥିଲୁ, ତ କ୍ଷୀର ତାର କମିଗଲା, ତ ସେଇ ପାଇଁ ଏଇଗୁଡ଼ା ସେଇ ବାଛୁରୀ ଛୁଆମାନଙ୍କୁ ଦେଇ ଦେଉଛୁ ଏବେ।
ତ ୟା ବାଦରେ ଆଉ ଗୋଟେ ବି ଦାନା ଆସେ, ତ ଭାରତ ଗୋଖାଦ୍ୟ। ତ ଏଇଟା ଆମର ଯେଉଁ ଯେଉଁ ହିପର ଗୁଡ଼ା ରହିଛନ୍ତି ଆଉ ଯେଉଁ ଯେଉଁ ଡ୍ରାଏ ଗାଈ ଗୁଡ଼ା ଆଉ ବାଛୁରୀ ଛୁଆ, ତ ସେଇମାନଙ୍କୁ ଦିଆଯାଏ। ଆଉ ଏଇଟାରେ ବାଦାମ ପେଡ଼ିଆ ଟିକେ ବେଶୀ ଥାଏ, ଦେଖାଉଛି ଆପଣଙ୍କୁ। ଏଇଟା 28 ଟଙ୍କା କରି ପଡ଼େ, ମାନେ ଗୋଟେ କେଜିକୁ 28 ଟଙ୍କା କରି ପଡ଼େ। ତ ୟା ବାଦରେ ଲୁଣ ବି ଅଛି। ତ ଲୁଣଟା ଆପଣଙ୍କର 270 ଟଙ୍କା ପଡ଼େ 50 କେଜିକୁ, 5 ଟଙ୍କା 50 ପଇସା କରି ପଡ଼େ, ମାନେ ଗୋଟେ କେଜିକୁ। ତାପରେ କ୍ୟାଲସିୟମ୍ ବି ଦିଆଯାଏ ଆଉ ମିନେରାଲ୍ ମିକ୍ସଚର୍ ବି ଦିଆଯାଏ। ଆଉ ଏବେ ତ ଖରାଦିନ ଆସିଗଲା, ତ ଏବେ ଲିଭର ଟନିକ୍ଟା ବି ଦେବାକୁ ପଡ଼ିବ। ୟା ବାଦ ଭିଟାମିନ୍ ପାଇଁ ଆମେ ଭିମିରାଲଟା ଆଣିଛୁ, ତ ସେଇଦିନ ଆପଣଙ୍କୁ ଦେଖେଇଦେବି। ତ ସେଇ ପ୍ୟାକ୍ଟା ଖୋଲା ଯାଇନି, ତ ଭିମିରାଲଟା ଆଣା ହେଇଛି, ଲିଟରେ 200 ଏମ୍ଏଲ୍ଟା। ଏଇଟା ଆମେ ଟିକେ ବଲ୍କ ଆମାଉଣ୍ଟରେ ଆଣୁ, ତ ସେଇ ପାଇଁ ଟିକେ କଷ୍ଟଟା ବି କମ୍ ପଡ଼େ ଆଉ ଖୁଚୁରା ବି ଆଣିବା ପାଇଁ ପଡ଼େନି। ଗୋଟେ ଗୋଟେ ଆଣିଲେ ଟିକେ ଦାମ ଟିକେ ଅଧିକା ପଡ଼େ। ଏଇଟା ଲୁଣ ବୁରାଗା, ତ ଲୁଣ ସବୁ ମାସରେ କିଣିବା ପାଇଁ ପଡ଼େନି। ଆଉ ତିନିଟା ବୁରା ଏକାଥରେ ଆମେ ନେଇ ଆସିଛୁ, ତ ଦୁଇଟା ଅଛି ଆଉ ଗୋଟେଟା ଖୋଲା ହେଇଛି, ତ ସେଇଟା ସରିଗଲା ପରେ ଆଉ ଗୋଟେ ବୁରା ଖୋଲାଯିବ। ଆଜି ପାଇଁ ଏତିକି। ଆଶା କରୁଛି ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା, ଭିଡ଼ିଓକୁ ଲାଇକ୍ କରିବା, ସେୟାର କରିବା ଭୁଲନ୍ତୁ ନାହିଁ। ଆଉ ଏହିପରି ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍କୁ ବି ଅଲ୍ରେ ସେଟ୍ କରିଦିଅନ୍ତୁ, ଯେପରି ଆପଣଙ୍କୁ ଭିଡ଼ିଓର ନୋଟିଫିକେସନ୍ ବି ଟାଇମ୍ ଟୁ ଟାଇମ୍ ମିଳୁଥିବ। ତ ମୁଁ ଯେଉଁ ପ୍ରାଇସ୍ ଗୁଡ଼ା କହିଲି, ସେଇଗୁଡ଼ା ଆମ ଲୋକାଲରେ ଚାଲିଛି। ତ ଗୋଟେ କେଉଁ କେଉଁ ଜାଗାରେ ଅଧିକା ବି ଥାଇପାରେ, କେଉଁ କେଉଁ ଜାଗାରେ କମ୍ ବି ଥାଇପାରେ। ଆଉ ଆମେ ଯେହେତୁ ବଲ୍କ ଆମାଉଣ୍ଟରେ ଆଣୁଛୁ, ତ ଟିକେ ଆମକୁ ଟିକେ କମ୍ ପଡ଼ୁଛି। ତ ଯଦି ଆମେ ବଲ୍କରେ ନ ଆଣିକି ଗୋଟେ ଗୋଟେ କରି ଆଣିବା, ତ ତାହେଲେ 4 ଟଙ୍କା 5 ଟଙ୍କା କରି ଗୋଟେ କେଜିରେ କି 2 ଟଙ୍କା 3 ଟଙ୍କା କରି ଗୋଟେ କେଜିରେ ପଡ଼ିଯିବ। ତ ତା ବାଦ ବାକି ମୁଁ ଟ୍ରାନ୍ସପୋର୍ଟେସନଟା ବି କହିନି, ମାନେ ଯେଉଁଟାକି ଗୋଟେ ବ୍ୟାଗ୍କୁ 15 ଟଙ୍କା କରି, ମାନେ ଗୋଟେ 50 କେଜି ବୁରାକୁ ଆପଣଙ୍କର 15 ଟଙ୍କା କରି, ତ ସେଇ ହିସାବରେ ଆପଣ ହିସାବ କରିପାରିବେ। କିନ୍ତୁ ଯେଉଁ ଦାମରେ ଆମେ କିଣୁଛୁ, ତ ମୁଁ ସେଇ ଦାମଟା ହିଁ କହିଲି ଆପଣଙ୍କୁ। ତ କମେଣ୍ଟ କରନ୍ତୁ ଆପଣଙ୍କୁ ନେକ୍ସଟ ଭିଡ଼ିଓ କେଉଁ ଟପିକ୍ ଉପରେ ଦରକାର। ଧନ୍ୟବାଦ, ଜୟ ଜଗନ୍ନାଥ।